ଆସନ୍ତୁ ଶୁଣିବା ବାରମଜା କାହାଣୀର ଆଉ ଏକ ଛୋଟିଆ ଗପ, ରୋମଶ ଓ ରୋମିଙ୍ଗ। ପରିବେଷଣ ଶିବାଶିଷ ମହାନ୍ତି। ଅନେକ ଦିନ ତଳର କଥା। ଏକଦା ଟାଇବର ନଦୀରେ ଗୋଟିଏ ଟୋକେଇ ଭାସି ଭାସି ଆସି କୂଳରେ ଲାଗିଲା। ସେଇ ବାସ୍କେଟ ଭିତରେ ଥିଲେ ଦୁଇ ଜଣ ଅତି ସୁନ୍ଦର ସଦ୍ୟଜାତ ହୋଇଥିବା ଦୁଇ ଯାଆଁଳା ପୁଅ। ସେମାନଙ୍କର ବାପା ମା କୌଣସି କାରଣ ଯୋଗୁଁ ଦୁଇ ପୁତ୍ରଙ୍କୁ ପରିତ୍ୟାଗ କରିଥିଲେ। ସେମାନଙ୍କର ସାହାରା କେହି ନଥିଲେ। ନଦୀ କୂଳରେ ଟୋକେଇଟି ଲାଗିବାରୁ ସେଠାରେ ବୁଲାଚଲା କରୁଥିବା ଗୋଟିଏ ହେଟା ବାଘୁଣୀ ଟୋକେଇ ଭିତରୁ କୁଆଁ କୁଆଁ ରାବ ଶୁଣି ମଣିଷ ଛୁଆ ଦୁଇଟିଙ୍କୁ ଦେଖି ଅତ୍ୟନ୍ତ ଆନନ୍ଦିତ ହୋଇଯାଉଥିଲା। ହେଟା ବାଘୁଣୀଟିର କୌଣସି ପିଲା ଛୁଆ ନଥିଲେ। ସେ ହେଟା ବାଘ ହେଲେ ମଧ୍ୟ ଏହା ଭଗବାନଙ୍କ ବରଦାନ ଭାବି ମଣିଷ ଛୁଆ ଦୁଇଟିଙ୍କୁ ଲାଳନ ପାଳନ କଲା। ମଣିଷ ଛୁଆ ଦୁଇଟି ହେଟା ବାଘୁଣୀର କ୍ଷୀର ପିଇ ଦିନକୁ ଦିନ ହୃଷ୍ଟପୃଷ୍ଟ ହୋଇ ବଢ଼ିବାକୁ ଲାଗିଲେ। କିଛି ବର୍ଷ ପରେ ସେମାନେ ଠୁକୁ ଠୁକୁ ହୋଇ ଚାଲିବାକୁ ଲାଗିଲେ। ଦିନେ ହେଟା ବାଘୁଣୀଟି ତାର ଆହାର ସଂଗ୍ରହ କରିବାକୁ ଯାଇଥିବା ବେଳେ ପିଲା ଦୁଇଟି ଚାଲି ଚାଲି ଆସି ଜଣେ ମେଣ୍ଢା ଚରାଉଥିବା ବ୍ୟକ୍ତି ହାବୁଡ଼ରେ ପଡ଼ିଗଲେ। ମେଷପାଳକ ଜଣକ ନିସନ୍ତାନ ଥିବାରୁ ସେ ଭଗବାନଙ୍କ ବରଦାନ ଭାବି ପିଲା ଦୁଇଟିଙ୍କୁ ନେଇ ଆସି ମେଷ କ୍ଷୀର ପିଆଇ ଆଦର ଯତ୍ନରେ ଲାଳନ ପାଳନ କଲେ। ମନୁଷ୍ୟ ଛୁଆ ଦୁଇଟି ପ୍ରଥମେ ହେଟା ବାଘୁଣୀର କ୍ଷୀର, ପରେ ମେଷ କ୍ଷୀର ପିଇ ଦିନକୁ ଦିନ ବଢ଼ିବାରେ ଲାଗିଲେ ଓ କ୍ରମେ ଦୁର୍ଦ୍ଦଶ ଯୁବକରେ ପରିଣତ ହେଲେ। ସେଇ ଯମଜ ଭ୍ରାତାଙ୍କର ନାମ ମେଷପାଳକ ଦେଇଥିଲେ ରୋମଶ ଏବଂ ରୋମିଙ୍ଗ। ରୋମଶ ଏବଂ ରୋମିଙ୍ଗ ଜଣେ ଜଣେ ଦୁର୍ଦ୍ଦଶ ଯୁବକରେ ପରିଣତ ହେବା ପରେ ସେମାନଙ୍କ ପାଳିତ ମାତା ହେଟା ବାଘୁଣୀର କଥା ମନେ ପଡ଼ିଲା। ସେମାନେ ଏକତ୍ର ବସି ବିଚାର କଲେ ଯେ ଯେଉଁଠାରେ ସେମାନଙ୍କୁ ହେଟା ବାଘୁଣୀଟି ନଦୀ କୂଳରୁ ଗୋଟେଇ ଆଣି ମାତୃତ୍ୱର ସ୍ନେହ ଦେଇ ବଢ଼ାଇଥିଲା, ସେଠାରେ ସେମାନେ ସ୍ଥାପନ କରିବେ ଏକ ବିଶାଳ ନଗର। ବଡ଼ ଭାଇଟି କହିଲା, ହେଟା ବାଘୁଣୀ ଯେଉଁଠାରେ ଆମକୁ ପ୍ରଥମେ ଲାଳନ ପାଳନ କରିଥିଲା, ସେଠାରେ ନଗରଟି ସ୍ଥାପନ ହେବ। ହେଲେ ସେମାନେ ସେତେବେଳେ ଛୋଟ ଛୋଟ ଛୁଆ ହୋଇଥିବାରୁ ସେ ସ୍ଥାନ ନିରୂପଣ କରିବା ସେମାନଙ୍କ ପକ୍ଷେ ସମ୍ଭବ ହୋଇନଥିଲା। ସେଇ ସ୍ଥାନ ନିରୂପଣ ନେଇ ଦୁଇ ଭାଇଙ୍କ ମଧ୍ୟରେ ମତ ପାର୍ଥକ୍ୟ ହେଲା। ଜଣେ କହିଲା, ଏ ଜାଗାଟା ନୁହେଁ ସେ ଜାଗା। ଅନ୍ୟ ଜଣକ କହିଲା, ନା, ଏ ଜାଗା ନୁହେଁ ସେ ଜାଗା। ନିଘଞ୍ଚ ଅରଣ୍ୟ ମଧ୍ୟରେ ଠିକ୍ ସ୍ଥାନ ନିରୂପଣ କରିବା ସମ୍ଭବ ନଥିଲା। ଶେଷରେ ଦୁଇ ଭାଇଙ୍କ ମଧ୍ୟରେ କଳିଗୋଳ ଆରମ୍ଭ ହୋଇ ମାରପିଟ ପର୍ଯ୍ୟନ୍ତ କଥା ଯାଇ ଶେଷରେ ହତ୍ୟାକାଣ୍ଡରେ ପରିଣତ ହେଲା। ରୋମୁଲସ୍ ଉତ୍କ୍ଷିପ୍ତ ହୋଇ ରୋମିଙ୍କୁ ଆକ୍ରମଣ କଲା। ଶେଷରେ ରୋମଶ ସେଠାରେ ପ୍ରାଣତ୍ୟାଗ ହରାଇଲା। ରୋମଶଙ୍କ ମୃତ୍ୟୁ ପରେ ଦୁଃଖରେ ଭାଙ୍ଗି ପଡ଼ିଲା ରୋମିଙ୍ଗ। ନିଜ ପାପର ପ୍ରାୟଶ୍ଚିତ କରିବାକୁ ଯାଇ ରୋମୁଲସ୍ ରୋମିଙ୍ଗ ମୃତ୍ୟୁବରଣ କରିଥିବା ସ୍ଥାନରେ ସ୍ଥାପନ କଲେ ଏକ ବିରାଟ ନଗର, ଯେଉଁ ନଗର କାଳକ୍ରମେ ରୋମ ନାମରେ ଖ୍ୟାତି ଲାଭ କଲା। ସେ ରୋମ ନଗର ଦିନେ ସୃଷ୍ଟି କଲା ଏକ ବିରାଟ ଗୁରୁତ୍ୱପୂର୍ଣ୍ଣ ସଭ୍ୟତା। ଏକଦା ସେଇ ରୋମ ନଗରୀ ଉତ୍କର୍ଷର ଚରମ ସୀମାରେ ପହଞ୍ଚି ପାରିଥିଲା। ଶାସନ, ଅନୁଶାସନ, ସମରପଟୁତା, କଳା ଓ ସ୍ଥାପତ୍ୟ ଆଦି ସବୁ କ୍ଷେତ୍ରରେ ରୋମାନମାନେ ନିଜର ଶ୍ରେଷ୍ଠତ୍ୱ ପ୍ରତିପାଦନ କରିଥିଲେ।